ବାଲିସାହିର ମୌଳିକ ସମସ୍ୟା ଆଜି ପର୍ଯ୍ୟନ୍ତ କୌଣସି ବି ସମାଧାନ ହେଲାନି, ଯାହାକୁ ନେଇ ଆପଣ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ମଧ୍ୟ ହେଇଥିଲେ। କଣ କଣ ସବୁ ମୌଳିକ ସମସ୍ୟା ରହିଯାଇଛି?
ସମସ୍ୟା ହିଁ ସମସ୍ୟା। ଆମକୁ ଥଇଥାନ ନାଁରେ ସେଠି ଫୋପାଡ଼ି ଦିଆଗଲା, ମାନେ ବୋଇତ ମଲା ନା ରୋଗ ବାହାରେ ବାହାରେ ଗଲା ଭଳିଆ। ଏବେ 4 ବର୍ଷ ହେଇଗଲାଣି ଥଇଥାନ ହବାରେ, କିନ୍ତୁ ଯେତେବେଳେ ଆସିଲା ଜମି ଅଧିକାର ପତ୍ର, ଅଧେ ପାଇଲେ, ଅଧେ ପାଇଲେନି। ତାପରେ ଗୁଡ଼ାଏ ଲୋକଙ୍କର ନାଁ ସବୁ ଭୁଲ ଭାଲ ଥିଲା। ଆମେ ଦରଖାସ୍ତ ଦେବାରେ ବି ହେଇଗଲାଣି 2 ବର୍ଷ, ସେଗୁଡ଼ା ବି କିଛି ଦେଖା ନାହିଁ। ଲାଟ୍ରିନ୍ ଗୁଡ଼ା ହେଇଛି, ସେଗୁଡ଼ା ଭାଙ୍ଗିଲାଣି, ତାର ମରାମତି ନାହିଁ। କୌଣସି ଲାଟ୍ରିନ୍ରେ ମୂଳରୁ ଇଲେକ୍ଟ୍ରିକ୍ ସଂଯୋଗ କରିନାହାନ୍ତି। ରାତିରେ ଜଣେ ମହିଳା କେମିତି ଯିବ ପାଇଖାନାକୁ, ଗୋଷ୍ଠୀ ଶୌଚାଳୟକୁ? ରାସ୍ତା, ମେନ୍ ରାସ୍ତା ଏବେ ଇଏ କରିବାରେ ଗୋଟେ ରାସ୍ତା ହେଇଛି। ଆହୁରି ଗୋଟେ ମୁଖ୍ୟ ରାସ୍ତା ଯୋଉଟା ଆଦିବାସୀ ସାହି ଆଉ ଛତ୍ରବଜାର ବେହେରା ସାହି ମଝିରେ ଅଛି, ସେଇଟା ଅବିକା ହେଇନି। ଆମ ଯୋଉ ଗଡ଼ଗଡ଼ିଆ ପଠା ଆଦିବାସୀ ସାହି ହଉ, ଜୋବ୍ରା ତିନପିଠା ସାହି ହଉ, ବୋଷ କଲୋନୀ ବସ୍ତି ହଉ, କୋଇଲା ଡିପୋ ବସ୍ତି, ଏଗୁଡ଼ାକୁ ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ ସଂଯୋଗ ଦିଆଯାଇ ନାହିଁ। ସେ ବା ଟେଣ୍ଡର ହେଲେ ଦିଆଯିବ।
ସାର୍, ଆଉ କଣ ସବୁ ସମସ୍ୟା ରହିଛି?
ଡ୍ରେନେଜ ଅବିକାକେ ଡ୍ରେନେଜ କିଛି ହେଇନି। ଗୋଟେ ଜାଗାରେ ଟିକେ ହେଇଛି, ସିଏ ବି ଚାଲୁ ହେଇନାହିଁ। ଆଉ ସବୁ ଯାକ ଡ୍ରେନେଜ ସିଷ୍ଟମ ହେଇନି। ବର୍ଷା ହେଲେ ପାଣି ଜମୁଛି, ମଶା ତେଲ ପଡୁନାହିଁ, ମଶା ଧୂଆଁ ବି ଆସୁନାହିଁ। ପୁରା ଯୋଉଗୁଡ଼ାକ ଏକଦମ ମୌଳିକ ତଳସ୍ତରର ତୃଣମୂଳର ସମସ୍ୟା ସବୁ କଣ ସମାଧାନ ହବ?
ସାର୍, ସୁଇପର ଦିଆ ହେଇଛି ନା ନାଇଁ ଆପଣଙ୍କ ଅଞ୍ଚଳରେ?
ସୁଇପର ଦିଆହେଇଛି, ସିଏ ତାର ଗାଡି ଗୁଡ଼ା ଆସିବ, ମେନ୍ ରୋଡରେ ଯିବ।
ମାନେ ଆପଣଙ୍କ ବସ୍ତି ଅଞ୍ଚଳକୁ
ନାଇଁ, ଗଳି ଭିତରେ ନାଇଁ ଯାଉଛି, ଗଳି ବସ୍ତିର ଯୋଉ ମେନ୍ ରୋଡରେ ଯିବ। ଗଳି ଭିତରୁ ଯାଇକି ଅଳିଆ ଆଣୁନାହାନ୍ତି। କହୁଛନ୍ତି ଲୋକ ଆଣିକି ଦିଅନ୍ତୁ, ସିଏ ଆଣିବେ।
ଇନ୍ସପେକ୍ଟର କି ଆପଣଙ୍କର ୱାର୍ଡ ଅଫିସର ଏମାନେ କିଏ ଯାଉଛନ୍ତି ନା ନାଇଁ?
ମୁଁ ଅଭିଯାକେ ଦେଖିନି ସାନିଟାରୀ ଇନ୍ସପେକ୍ଟର କିଏ। 4 ବର୍ଷରେ ମୁଁ ଦେଖି ନାହିଁ ସେ ମହାଶୟ କିଏ ଆଉ କହିବା କିଏ। ଏଇଆ ହଉଛି ଆମକୁ ଏବେ ମଡେଲ ବସ୍ତି ଆମକୁ କୁହାଯାଉଛି କରାଯିବ। ସେ ମଡେଲ ଫଡେଲରୁ କଣ? ତମେ ଆଗ ତଳ ସ୍ତର କିଛି କାମ କର, ତାପରେ ତମେ ମଡେଲ କୁହ, ସୁଇଜରଲ୍ୟାଣ୍ଡ କୁହ, ୟୁରୋପ କୁହ, ଆମେରିକା କୁହ, ଲଣ୍ଡନ କୁହ, ଯାହା କହୁଛ କୁହ ତମ ଭାଷାରେ। କିନ୍ତୁ ଆମ ଭାଷାରେ ଆମ ମୌଳିକ ସମସ୍ୟାର ସମାଧାନଟା ତ କର।
ଲୋକମାନେ ଅସୁବିଧାରେ ପଡିକିରି ବିଭିନ୍ନ ସମୟରେ ଆପଣଙ୍କ ପାଖକୁ ଆସନ୍ତି।
ଆରେ ଗୋଟେ
ପ୍ରଶାସନ ପାଖକୁ ଆସନ୍ତି, ପ୍ରଶାସନ କେତେ ଦୂର ସମାଧାନ କରେ?
ଟାଉନ ବସ୍ ଗୋଟେ କହି କହି ନୂଆ ନୂଆ ଟାଉନ ବସ୍ ଚାଲିଲା। ମୁଁ ବାରମ୍ବାର କଲେକ୍ଟରଠୁ ନେଇକି ଚିଫ ସେକ୍ରେଟାରୀ ଯାକେ ସବୁଠି ଜଣେଇଲି, ଆନ୍ଦୋଳନ କଲି। ଟାଉନ ବସ୍ ଆମକୁ ସେଇ ରୁଟରେ କରିଦେଲେ, ମାଲଗୋଦାମ ଛତ୍ର ବଜାର ଦେଇ ଗଲେ, ଯୋଉମାନେ ଯୋଉଠୁ ଉଚ୍ଛେଦ ଦେଇକି ଆସୁଛନ୍ତି ସେ ଜାଗାରେ ସେଇମାନେ ସେଇଠି କାମ କରୁଛନ୍ତି। ସକାଳୁ ଯିବେ, 20 ଟଙ୍କା ଦେବେ ଅଟୋରେ, 20 ଟଙ୍କା ଆସିବାକୁ ପଡିବ ବୋଲି ଦ୍ୱିପହରେ ଆଉ ଆସୁନାହାନ୍ତି। ବାପା ମା ଯଦି ପିଲା ପାଖରେ ନ ରହେ, ପିଲା ଗୁଡ଼ା ବାଳୁଙ୍ଗା ହେବେନି? ଆଉ ଟାଉନ ବସର ଗୋଟେ ବ୍ୟବସ୍ଥା କରୁନାହାନ୍ତି। ଆଉ କଣଟା ମୌଳିକ ସୁବିଧା କଣଟା ରହୁଛି? ସ୍କୁଲ ଗୋଟେ ନାହିଁ ସେଠି। ଆମର 2000 ଘର ଥିଲେ ମଧ୍ୟ ଗୋଟେ ଫାଣ୍ଡି ନାହିଁ। କଣ କୁହାଯିବ? ଗୋଟେ ସାଧାରଣତଃ ଗୋଟେ ତଳ ସ୍ତରର ଗୋଟେ ଚିକିତ୍ସା ସୁବିଧା ସେଠି ନାହିଁ। ଆଉ କଣ ଆମେ କଣଟା ମାଗୁଛୁ କି?
ମେଡିକାଲ ବି ନାହିଁ?
ନାହିଁ।
ଆଉ ଫାଣ୍ଡି ଗୋଟେ ଦାବି ରହିଛି ଆପଣ?
ଫାଣ୍ଡି ତ ସଦାବେଳେ ଆମେ ଦାବି କରୁ।
ଆପଣ ଜିଲ୍ଲାପାଳଙ୍କୁ ଭେଟିଥିଲେ, ଦାବି ପତ୍ର ଦେଇଥିଲେ, କଣ ପ୍ରତିଶ୍ରୁତି ମିଳିଲା?
କିଛି ସବୁ ପ୍ରତିଶ୍ରୁତି ଏତେ ମିଳିଲାନି ଯେ ପେଟ ପୁରିକି ବଦହଜମି ହେଇଗଲାଣି, କିନ୍ତୁ କାମ ଘର ଶୂନ।
ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଇନାହିଁ। କଣ ପୁଣି ଆଗାମୀ
କିଛିଟା ମଇଳା ଟାଙ୍କି ସଫା କଲେ, ଗୋଟେ ରୋଡ କାମ ଆରମ୍ଭ ହେଇଛି, ବାସ୍ ସେତିକି। ଆଉ ବାକି ଯେତିକି ପ୍ରତିଶ୍ରୁତି ସବୁ ପ୍ରତିଶ୍ରୁତିରେ ରହିଯାଇଛି। ତ ଆମେ ତ ଆନ୍ଦୋଳନ କରିବୁ, ଆଗାମୀ ଦିନରେ ପୁଣି କରିବୁ, ଆମର ଚାଲିଥିବ।
ଯୋଉ ପର୍ଯ୍ୟନ୍ତ ସମସ୍ୟାର ସମାଧାନ
ସମାଧାନ ରହିଛି, ଆମେ ଲଢୁଛୁ, ଲଢି ଚାଲିବୁ।
ଧନ୍ୟବାଦ ସାର୍।